ଅଗ୍ନିବିପନ୍ନଙ୍କ ନିକଟରେ ପହଞ୍ଚିଲେ ଆଶାୟୀ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ସେଠୀ। ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତ ମକରପଲ୍ଲୀ ଗ୍ରାମରେ ଗତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଆଦିବାସୀ ବହୁଳ ଏହି ଗ୍ରାମର ଅଗ୍ନିକାଣ୍ଡ ପ୍ରାୟ 10 ବଖରା ଘର ପୋଡ଼ିଯିବା ସହ ଗୃହପାଳିତ ପଶୁଙ୍କର ଜୀବନ୍ତ ଦଗ୍ଧ ହୋଇଥିଲା। ଅଗ୍ନିକାଣ୍ଡରେ ଗ୍ରାମର 10 ପରିବାରର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇଲା ପରେ ମକରପଲ୍ଲୀ ଗ୍ରାମରେ ପହଞ୍ଚିଥିଲେ ସମାଜସେବୀ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ସେଠୀ। ଅଗ୍ନି ବିପନ୍ନ ପରିବାରକୁ ଭେଟି ଦୁଃଖ ସୁଖ ବୁଝିବା ସହିତ ତୁରନ୍ତ ଖାଦ୍ୟ, ବସ୍ତ୍ର ଆଦି ଯୋଗାଇ ଦେଇଥିଲେ। ତେବେ ବିପନ୍ନ ପରିବାରକୁ କିପରି ଅଧିକ ସହାୟତା ମିଳିପାରିବ, ସେ ନେଇ ଉଦ୍ୟମ ଜାରି ରହିବ ବୋଲି ଶ୍ରୀ ସେଠୀ ଆଲୋଚନା କରିଥିଲେ। ଗ୍ରାମରେ 10 ପରିବାରର ଘର ପୋଡ଼ିଯିବା ଘଟଣାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଦିବାସୀ ଅଞ୍ଚଳରେ କିଭଳି ଭାବେ ସରକାରଙ୍କ ପକ୍କା ଘର ଯୋଜନା ପହଞ୍ଚିଛି, ତାହା ଏହି ଅଗ୍ନିକାଣ୍ଡ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।